ଦୁର୍ନୀତିଗ୍ରସ୍ତ ସରକାରଙ୍କର ମନମୁଖିଆ ସରକାରୀ ଅଧିକାରୀ ନିଜ ପଦବୀର ଦାୟିତ୍ୱ ନିର୍ବାହ କରିବା ତ ଦୂରର କଥା, ମାସ ମାସ ଧରି ଅନୁପସ୍ଥିତ ରହୁଛନ୍ତି କାର୍ଯ୍ୟାଳୟରେ। ମନ ଇଚ୍ଛା ଛୁଟି ନେବା ସହିତ ନିର୍ବାଚିତ ଜନପ୍ରତିନିଧିଙ୍କୁ କରୁଛନ୍ତି ଅଣଦେଖା। ଏମିତି କିଛି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକରୁ। ସୂଚନା ମୁତାବକ, ବାଣପୁର ବ୍ଲକ ଅଧିକାରୀ ଶୀତଲ ଅଗରୱାଲ ମନ ଇଚ୍ଛା କାର୍ଯ୍ୟାଳୟରୁ ଛୁଟି ନେବା ସହିତ ଅଧିକାଂଶ ସମୟ ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ବ୍ଲକ କିମ୍ବା କୌଣସି ପଞ୍ଚାୟତର ସାଧାରଣ ହେଉ କି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ସେ ସମ୍ବନ୍ଧରେ ନିର୍ବାଚିତ ଜନପ୍ରତିନିଧିଙ୍କ ବିନା ପରାମର୍ଶରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ବ୍ଲକ ଅଧିକାରୀ। ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଣଦେଖା କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିସାରିଲେଣି ବାଣପୁର ବିଡିଓ। ଏପରିକି ବିଡିଓ ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ କାମ କରୁଥିବା ଅଭିଯୋଗ ଆଣିବା ସହିତ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ଏବଂ ଆଞ୍ଚଳିକ ସରପଞ୍ଚ ଓ ସମିତି ସଭ୍ୟମାନେ।
ବ୍ଲକ ପ୍ରଶାସନ, ବ୍ଲକ ଆଡମିନିଷ୍ଟ୍ରେଟିଭ ହେଡ୍ ହେଉଛନ୍ତି ବିଡିଓ। ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ଛୁଟିରେ। ଅବଗତ କରିବା ସତ୍ତ୍ୱେ ମଧ୍ୟ ବି ଉପର ମହଲାରେ ଜିଲ୍ଲା ପ୍ରଶାସନକୁ, ତଥାପି ସେମାନେ ମଧ୍ୟ କିଛି ଶୁଣୁନାହାନ୍ତି। ଏବେ ପାଖାପାଖି 4 ଦିନ ଛୁଟି ଥିଲା, ଏବେ ପୁଣି ଏବେ 4 ଦିନ ଛୁଟି। ସାଧାରଣ ଲୋକ ଯେଉଁମାନେ ଗ୍ରିଭାନ୍ସ ଦେବାକୁ ବି ଆସୁଛନ୍ତି, ସେମାନେ ଗ୍ରିଭାନ୍ସ ବି ଶୁଣୁନାହାନ୍ତି ବିଡିଓ। ତାହେଲେ ବିଡିଓ ହେଇକି ରହିବେ କଣ ପାଇଁ ଏଠି? ବାଣପୁର ବ୍ଲକ ଯଦି ବିଡିଓ ଦରକାର ନାହିଁ, ସରକାର ତାଲା ପକେଇ ଦିଅନ୍ତୁ। ସରକାର ତାଲା ପକେଇ ଆମେ ପକେଇ ଦେଇଛୁ। ସରକାରଙ୍କ ଇଚ୍ଛା ବାଣପୁର ବ୍ଲକକୁ ନଷ୍ଟ କରିଦେବା ପାଇଁ। ତେଣୁକରି ସିଏ ସରକାରଙ୍କ ଇଚ୍ଛାକୁ ଆମେ ପୂରଣ କରିଦେଉଛୁ, ତାଲା ପକେଇ ଦେଉଛୁ, ତାଙ୍କର ଦରକାର ନାହିଁ ଏଠି ସରକାର।
ଜାନୁଆରୀ ପୁରା ମାସଟା ଯାକ ବିଡିଓ ଆବସେଣ୍ଟ ଅଛନ୍ତି। ଜାନୁଆରୀ ଫୁଲ୍ ଗୋଟେ ମାସ ପୁରା ଏଠି କିଛି ହେଲେ ବାଣପୁର ବ୍ଲକରେ କୌଣସି ଜନସାଧାରଣଙ୍କର ଯାହା ବି ଗ୍ରିଭାନ୍ସ ଆସୁଛି, ଗୋଟେ ହେଲେ ଗ୍ରିଭାନ୍ସ ଏଠି କାମ ହଉନି। କାହିଁକିନା ପ୍ରାୟ ଟାଇମ୍ ଆମର ବିଡିଓ ମ୍ୟାଡ଼ାମ ଯୋଉ ଶୀତଲ ଅଗ୍ରୱାଲ ଅଛନ୍ତି, ସେ ଚିକଣ କଥା କହିବାଟା ଜାଣିଛନ୍ତି, ତା ବ୍ୟତୀତ କୌଣସି କାମ ନାହିଁ। ପିଡି କଲେକ୍ଟର ସେମାନଙ୍କ ଇଶାରାରେ ଇଏ ନାଚୁଛନ୍ତି। ବାକି ଆମର ଯାହା ବି ବାଣପୁର ବ୍ଲକର ଯୋଉ ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କୁ ପୁରା ଟୋଟାଲ ଅଣଦେଖା କରୁଛନ୍ତି, କାହାକୁ ବି ପଚାରୁନାହାନ୍ତି। ସରକାରୀ ପ୍ରୋଗ୍ରାମ ହେଲେ ବି ସେ କୌଣସି ସରପଞ୍ଚ, ସମିତି ସଭ୍ୟ କାହାକୁ ବି ପଚାରୁନାହାନ୍ତି। ସାଧାରଣ ଲୋକକୁ ନେଇକି ଆମେ ନିର୍ବାଚିତ ନା, ତେଣୁକରି ତାଙ୍କ ମତାମତ ଏଠି ଚାଇ ପକେଇଛୁ।
ତେବେ ବାଣପୁର ଅଞ୍ଚଳବାସୀଙ୍କ ମଧ୍ୟ ବିଡିଓଙ୍କ ବିରୁଦ୍ଧରେ ସମାନ ଅଭିଯୋଗ।
ମତେ ଘର ଖଣ୍ଡେ ଦଉନାହାନ୍ତି। ମୋର ଭତ୍ତା ପଇସା 5 ମାସର କାଟିଛନ୍ତି। ମୁଁ ଆସିଲି ବିଡ଼ିଓ ପାଖକୁ। ବିଡ଼ିଓ କହିଲେ ଯେ ତମେ ଏଠିକି, ମୁଁ 3 ମାସ ହେଲା ଧାଇଁଛି। ବିଡ଼ିଓ କହୁଛନ୍ତି ଯେ ତମେ ଏଠିକି କ'ଣ ପାଇଁ ଥରେ ଆଉଛ? ମୁଁ କହିଲି ବ୍ଲକ ହେଇଛି, ବ୍ଲକକୁ ଆମେ ଆସିବୁନୁ ନା? ଏଇଟା କ'ଣ ଗାଈ ଗହଳ ହେଇଛି କି ଆସିକି ମନ ଇଚ୍ଛା ପଶିଯିବ? ମୁଁ ଆସିକି 3 ମାସ ହେଲା ବାରମ୍ବାର ଆଉଛି। ଗୋଟେ ଛୋଟି ମଣିଷ, ହାତ ଗୋଡ଼ ନାହିଁ। ମୁଁ ଆସିକି ବ୍ଲକରେ ବସୁଛି, ମୁଁ ବାରମ୍ବାର ବାହୁଡ଼ିକି ଯାଉଛି। ଘର ପାଇଁ ମୁଁ 10 ବର୍ଷ ହେଲା ଦରଖାସ୍ତ ପକେଇ ପକେଇ ଆସୁଛି, ମତେ ଘର ନାହିଁ, କିଛି ନାହିଁ।
ଖବର ପାଇ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷରେ ଏ ସମ୍ବନ୍ଧରେ ବାଣପୁର ବିଡିଓ ଶୀତଲ ଅଗରୱାଲଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।